ଚାଲିଛି ମୁକାବିଲା। ପରସ୍ପର ସହିତ ଟକ୍କର ଦେଉଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ କ୍ଲବର ଟିମ୍। ଏହା ହେଉଛି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ନାଲ୍‌କୋ କପ୍ ସିନିୟର ବାସ୍କେଟବଲ ଚାମ୍ପିଅନସିପ୍ର ଦୃଶ୍ୟ। ଏଥିରେ ଭାଗ ନେଇଥିବା ସବୁ ଟିମ୍ ଏବେ ଜୋରଦାର ମୁକାବିଲା କରୁଛନ୍ତି। ତେବେ ସମସ୍ତଙ୍କର ଲକ୍ଷ୍ୟ ରହିଛି ଏହି ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଟାଇଟଲକୁ ହାସଲ କରିବା ଏବଂ ଆଗକୁ ହେବାକୁ ଥିବା ସିନିୟର ନ୍ୟାସନାଲ ଚାମ୍ପିଅନସିପ୍ ଖେଳିବା ପାଇଁ ରାଜ୍ୟ ବାସ୍କେଟବଲ ଟିମ୍ରେ ସ୍ଥାନ ପାଇବା।
बहुत दिनों से प्रैक्टिस चल रही है हमारी यूनिवर्सिटी में। हमने बहुत प्रैक्टिस करी है, बहुत ग्रुप एफर्ट्स लगाए हैं हमने। हमने कोई मौका नहीं छोड़ा है यहाँ पे अपना अच्छा परफॉर्म करने का और ये हमारा फर्स्ट अपॉर्चुनिटी है। पहली बार हमारी यूनिवर्सिटी से कोई टीम आई है, वो भी गर्ल्स टीम, तो बहुत अच्छा लग रहा है। टारगेट यही है कि जितने मैक्सिमम लोग हमारी टीम से सिलेक्ट हो पाए वो हो जाए।
ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଚାଲିଛି, ମାନେ ଏକ୍ସପେକ୍ଟେସନ୍ ଅଛି କି ସିନିୟର ନ୍ୟାସନାଲ୍ସ ପାଇଁ ବି ଆମ ଟିମ୍ ଭଲ ବନିବ। କମ୍ପିଟିସନ୍ ବହୁତ ଭଲ ଚାଲିଛି, ମାନେ ମୁଁ ଆଜି ସକାଳେ ବି ମ୍ୟାଚ୍ ଦେଖିଲି, ବହୁତ ଭଲ କମ୍ପିଟିସନ୍ ଚାଲିଛି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲ ଟିମ୍ସ ଆସିଛନ୍ତି, ନୂଆ ପିଲା, ନୂଆ ଟ୍ୟାଲେଣ୍ଟସ୍ ବି। କେଡିବିଏ ସାଙ୍ଗରେ ଆମେ ଲସ୍ କରିଯାଇଛୁ, ତ ଆମେ ହୋପ୍ କରୁଛୁ କି କେଡିବିଏକୁ କେଉଁ ଟିମ୍ ବିଟ୍ କଲେ ଆମେ କ୍ୱାର୍ଟର ଫାଇନାଲ୍ସ ପାଇଁ ଆଗକୁ ଯାଇପାରିବୁ। ପ୍ରିପାରେସନ୍ ବହୁତ ଭଲ ଅଛି। ଟାର୍ଗେଟ୍ ତ ସବୁବେଳେ ରହିବ, ସମସ୍ତଙ୍କ ଟାର୍ଗେଟ୍ ଜିତିବା ହିଁ ଥାଏ, ତ ଆମର ବି ଟାର୍ଗେଟ୍ ଜିତିବା ହିଁ ଅଛି।
ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି ମୋଟ 43ଟି ଟିମ୍ ଏବଂ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ଓଡ଼ିଶା ବାସ୍କେଟବଲ ଆସୋସିଏସନ ଏବଂ ଟ୍ରଟର କ୍ଲବ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଳି ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ବଛାଯିବ ଏବଂ ଓଡ଼ିଶା ଟିମ୍ ଏଥର ଜାତୀୟ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଆୟୋଜକ।
Total 29 boys team, girls 14 girls teams. 29 boys team ଭିତରେ ସବୁ ଡିଷ୍ଟ୍ରିକ୍ଟ ଟିମ୍ସ ଅଛି, ତା ସାଙ୍ଗକୁ କ୍ଲବ୍ ଆଉ ସବୁ ଡିପାର୍ଟମେଣ୍ଟାଲ ଟିମ୍ ଅଛି, ଯେମିତି ପୋଷ୍ଟାଲ ଅଛି, State Bank, BSNL, Odisha Police. ଏ ଟୁର୍ଣ୍ଣାମେଣ୍ଟରୁ ପୁଣି ସିଲେକ୍ସନ୍ କରାହେଉଛି ବେଷ୍ଟ 30 ପ୍ଲେୟାର୍ସକୁ, ବଏଜ୍ ଆଉ ଗର୍ଲସ। ଏ ବର୍ଷ ଡେଫିନେଟଲି ଆମେ ଭାବୁଛୁ ବହୁତ ଭଲ ଟିମ୍ ଥିବ, କାରଣ ଆମେ ଗ୍ରାଉଣ୍ଡ ଲେବୁଲ୍ ଦେଖିଲୁଣି ଏବେ ଯେଉଁ ଲିଗ୍ ମ୍ୟାଚେସ୍ ଗୁଡ଼ା ଏତେ ଟଫ୍ ହେଉଛି, ସାଧାରଣତଃ କ୍ୱାର୍ଟର ଫାଇନାଲ୍ ମ୍ୟାଚେସ୍ ଗୁଡ଼ା ଟଫ୍ ହୁଏ।
ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଅନେକ ନୂଆ ପ୍ରତିଭା ଆଗକୁ ଆସୁଛନ୍ତି। ଆଗକୁ ନୂଆ ପ୍ରତିଭାଙ୍କୁ ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଚୟନ କରାଯାଇ ଅଭିଜ୍ଞ କୋଚଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନ, MBC news.